ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବା। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ଆକର୍ଡ଼ିଂ ଟୁ NEP, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ରହୁଛି, that is VSC, ଯାହାକୁ ଆମେ କହୁଛେ ଭ୍ୟାଲୁ ଏଡେଡ୍ କୋର୍ସ। ବେଟା, ଭ୍ୟାଲୁ ଏଡେଡ୍ କୋର୍ସର ଯଦି ତୁମର ସବଜେକ୍ଟ ଇଥିକ୍ସ ଆଣ୍ଡ ଭ୍ୟାଲୁ ଥିବ, ତାହେଲେ ତୁମମାନଙ୍କ ପାଇଁ ଏ lecture applicable. Yes or no? ଆଚ୍ଛା, ଇଥିକ୍ସ ଆଣ୍ଡ ଭ୍ୟାଲୁର ଏଇଟା ହେଉଛି ଲେକ୍ଚର ନମ୍ବର 56। ଅଲରେଡ଼ି ଆମେ 55ଟା ଲେକ୍ଚର ଅପଲୋଡ଼ କରିଦେଇଛେ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମେ ଚାହିଁଲେ ଚେକ୍ କରିପାରିବ। ବୁଝିପାରୁଛ ଯାହା କହିଲି? ତ ଆଜି 56 ନମ୍ବର ଲେକ୍ଚରରେ ଆଜି ଆମେ କ'ଣ ଦେଖିବା ନା, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଦେଖିବା, that is blood ଡୋନେସନ୍ସ, ବା ଯାହାକୁ ଓଡ଼ିଆରେ କୁହନ୍ତି ରକ୍ତଦାନ। ରକ୍ତଦାନ ମହାପୁଣ୍ୟ, ଶୁଣିଛ ନା ନାହିଁ? ତ ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଆରେ ହଁ ନା ନାହିଁ? ଆଉ ଏଇଟା ହେଉଛି ତୁମର ସିଲାବସରେ ଅଛି। ତୁମେମାନେ ଜାଣିଛ, ତୁମର ଇଥିକ୍ସ ଆଣ୍ଡ ଭ୍ୟାଲୁର ମୁଁ ୟୁନିଟ୍ 3 ସିଲାବସ୍ ପଢ଼ଉଛି। ତ ଏଇ ୟୁନିଟ୍ 3 ସିଲାବସରେ ଦେଖ କେଉଁ ଜାଗାରେ ଏ ଟପିକ୍ଟା ଅଛି, ମୁଁ ତୁମକୁ ଇଣ୍ଡିକେଟ୍ କରିଦେଉଛି। ତୁମେମାନେ ଜାଣିଛ, ପ୍ରିଭିୟସ୍ ଲେକ୍ଚରରେ ଆମେ ପଢ଼ି ଦେଇଥିଲେ ବିଲ୍ଡିଂ ଅଫ୍ ବେଟର ସୋସାଇଟି। କ'ଣ ପଢ଼ିଥିଲେ? Building of better society through volunteerism, ହଁ ନା ନାହିଁ? ଗୋଟେ ସମାଜ ଗଠନ କରିବା, ଗୋଟେ ଭଲ ସମାଜ ଗଠନ କରିବା, କାହାକୁ ନେଇକି ନା ସେବା ଭାବକୁ ନେଇକି ଏକ ଭଲ ସମାଜ କିପରି ଗଠନ କରାଯାଏ, ସେ ବିଷୟରେ କହିଥିଲି। କିନ୍ତୁ ଆଜିର ଡିସ୍କସନ୍ସ ଟପିକ୍ ହେଉଛି କ'ଣ ବେଟା? ବ୍ଲଡ୍ ଡୋନେସନ୍ସ। ଦେଖିପାରୁଛ, ତୁମର ଆକ୍ଚୁଆଲି ଏଟା ସିଲାବସରେ ଅଛି, ହେଲା। ତ ବ୍ଲଡ୍ ଡୋନେସନ୍ସ ବିଷୟରେ ଆଜି ଆମେ ଡିସ୍କସନ୍ସ କରିବା। ବୁଝିପାରିଲେ ଯାହା କହିଲି? ଆଉ ବହୁତ ଜଲ୍ଦି ଆମର ୟୁନିଟ୍ 3ଟା ମଧ୍ୟ ସରିବାକୁ ଯାଉଛି, ତ କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଆଚ୍ଛା, ରକ୍ତଦାନ କହିଲେ ଆମେ କ'ଣ ବୁଝୁଛେ, ସେ ବିଷୟରେ ବର୍ତ୍ତମାନ ଷ୍ଟାର୍ଟ କରିବା ପାଠପଢ଼ା, ହେଲା। ଦେଖ, ପ୍ରଥମ କଥା ହେଲା, ରକ୍ତଦାନର ଅର୍ଥ ହେଉଛି ନିଜ ଇଚ୍ଛାରେ ରକ୍ତ ଦେଇ ଅନ୍ୟମାନଙ୍କର ଜୀବନ ବଞ୍ଚାଇବାକୁ ହିଁ କହନ୍ତି ରକ୍ତଦାନ। ତାହେଲେ ରକ୍ତଦାନ କ'ଣ ନା ନିଜ ଇଚ୍ଛାରେ, ମାନେ ଅନ୍ୟ କାହାର ବାଧ୍ୟବାଧକତାରେ ନାହିଁ, ନିଜ ଇଚ୍ଛାରେ ତୁମେ ରକ୍ତ ଦେବ ଏବଂ ଅନ୍ୟ ଜଣଙ୍କର ତୁମେ କ'ଣ ବଞ୍ଚେଇବ? ଜୀବନ ବଞ୍ଚେଇବ। ତାକୁ ହିଁ କହୁଛେ ଆମେ କ'ଣ? ରକ୍ତଦାନ। ନେକ୍ସଟ ପଏଣ୍ଟ, ଏହା ସେବା ଭାବର ସବୁଠାରୁ ଉଚ୍ଚତମ ରୂପ ମଧ୍ୟରୁ ଗୋଟିଏ। ଯଦି ସେବା ଭାବର ସବୁଠାରୁ ଉଚ୍ଚତମ ମଧ୍ୟରେ ଉଚ୍ଚତମ ହାଇଏଷ୍ଟ ଭ୍ୟାଲୁ କିଛି ହେଇଥାଏ, ତାହେଲେ ଇଏ ହେଉଛି ତୁମର କ'ଣ ବେଟା? ରକ୍ତଦାନ। ତା ଭିତରୁ ଗୋଟିଏ, ଯେଉଁଟାକି ସେବା ଭାବ ମଧ୍ୟରେ ଯାଉଛି। ହସ୍ପିଟାଲରେ ଦୁର୍ଘଟଣା ହେଉ କିମ୍ବା ଅପରେସନ ହେଉ, ରୋଗୀମାନଙ୍କ ପାଇଁ ନିତାନ୍ତ ରକ୍ତ ଆବଶ୍ୟକ। ତୁମେମାନେ ଏଇଟା ଜାଣିଛ। ଆରେ ଇଏ ସର୍ ନୋ? ତୁମେମାନେ ମନେ ରଖିଥାଅ, ହସ୍ପିଟାଲରେ ଡେଲି ଆକ୍ସିଡେଣ୍ଟ ପେସେଣ୍ଟ ଆସୁଛନ୍ତି, ତ ସେମାନଙ୍କୁ ରକ୍ତ ଦରକାର, ସେମାନଙ୍କର ବ୍ଲଡ୍ ଲସ୍ ହେଉଛି। ତ ତୁମେ ଯଦି ରକ୍ତ କାହାକୁ ଦାନ କଲ, ତ ସେଇ ବ୍ଲଡ଼ଟି ତାଙ୍କ ପାଖେ ଲାଗିବ। ଆରେ ହଁ ନା ନାହିଁ? ଏବଂ ତାଙ୍କ ଜୀବନଟି ରକ୍ଷା ପାଇଯିବ ନା ପାଇଯିବନି? ମୋତେ କୁହ, ପାଇଯିବ। କିମ୍ବା ତୁମେ ଜାଣିଛ, ଶହ ଶହ କ୍ୟାନ୍ସର ପେସେଣ୍ଟ ବର୍ତ୍ତମାନ ଆମର ପୃଥିବୀରେ ଦେଖାଗଲେଣି, ହଁ ନା ନାହିଁ? ତ କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ ମଧ୍ୟ ରକ୍ତ ନିହାତି ରୂପେ ଆବଶ୍ୟକ। ଆରେ ହଁ ନା ନାହିଁ? ତ ତାଙ୍କର ଜୀବନ ମଧ୍ୟ ତୁମେ ବଞ୍ଚେଇ ପାରିବ। ସେ ସେଇ କଥା କହୁଛି, ହସ୍ପିଟାଲରେ ଯେଉଁ ଦୁର୍ଘଟଣା ହେଉଛି କିମ୍ବା ଯେକୌଣସି ରୋଗୀର ଗୋଟେ ଅପରେସନ୍ ହେଲା ବେଳେ ଯଦି ବ୍ଲଡ୍ ଲସ୍ ହେଇଯାଏ, ତ ବ୍ଲଡ୍ ନିହାତି ରୂପେ ରୋଗୀ ପାଇଁ ଦରକାର ହୁଏ। ଆଉ ତୁମେମାନେ ମଧ୍ୟ ଜାଣିଛ ଏବଂ ତୁମେମାନେ ମଧ୍ୟ ଫେସ୍ କରିଥିବ। ଆଉ ମୁଁ ଗୋଟେ ଷ୍ଟୋରି କହୁଛି। ମୋର ଆକ୍ଚୁଆଲି ମୋ ବୋଉର ବି କ'ଣ ଅଛି, ବ୍ଲଡ୍ କମ୍ ଥିଲା ଏବଂ ମୁଁ ବହୁତ ହଇରାଣ ହେଇଛି ବେଟା। ସେଇଦିନଠାରୁ ମୁଁ ଶିଖିଯାଇଛି ରକ୍ତଦାନ ଆକ୍ଚୁଆଲି ମହାପୁଣ୍ୟ। ଆଉ ତୁମେମାନେ ଲାଇଫରେ ଯେମିତି ହେଲେ ଦିନେ ନା ଦିନେ ଯାଇକି କେଉଁଠି ବ୍ଲଡ୍ ଡୋନେଟ୍ କର, କାରଣ ଅନ୍ୟମାନଙ୍କର ଲାଇଫଟା ସେଭ୍ ହଉ। ଆରେ ହଁ ନା ନାହିଁ? ତୁମେମାନେ ମଧ୍ୟ ଅନ୍ୟମାନଙ୍କ କଥା ଭାବିବା ଦରକାର। ତ ଶପଥ ନିଅ, ଯେମିତି ହେଲେ ଯାଇକି ଯେକୌଣସି ଗୋଟେ ଜାଗାରେ ବ୍ଲଡ୍ ଡୋନେସନ୍ସ କରିବ, ଯାହାଦ୍ୱାରା କି ଗୋଟେ ଲାଇଫ୍ ଯେମିତି ହେଲେ ବଞ୍ଚିବ। ଏବଂ ତୁମେମାନେ ଜାଣିଛ, ତୁମ କଲେଜ ମାନଙ୍କରେ କିମ୍ବା ତୁମେ ଦେଖିଥିବ ବିଭିନ୍ନ ପ୍ରକାର ସରକାରୀ ଏବଂ ବେସରକାରୀ ସଂସ୍ଥା ସବୁ ବ୍ଲଡ୍ ଡୋନେସନ୍ସ କ୍ୟାମ୍ପ ପକାଉଛନ୍ତି। ତ ସେଇଠି ଯାଇକି ଗୋଟେ ଗୋଟେ ବ୍ଲଡ୍ ଦେବା ପାଇଁ ଚେଷ୍ଟା କର, ହଁ ନା ନାହିଁ? ଏବଂ ଆମର ସୋସାଇଟିରେ କ'ଣ ଗୋଟେ ଭଲ ବାର୍ତ୍ତା ଯାଉ ଯେ ଆକ୍ଚୁଆଲି ରକ୍ତଦାନ କ'ଣ ହେଉଛି? ମହାପୁଣ୍ୟ, ଗୋଟେ ଲୋକର ଜୀବନ ବଞ୍ଚି ପାରୁଛି ଗୋଟେ ରକ୍ତ ସକାଶେ, ହଁ ନା ନାହିଁ? ଆଉ ଗୋଟେ କଥା ତମେ ମନେ ରଖ, ଏକ ସୁସ୍ଥ ଲୋକ 3ରୁ 6 ମାସରେ ଥରେ ରକ୍ତ ଦେଇପାରେ। ମନେ ରଖିବ, ଗୋଟେ ସୁସ୍ଥ ଲୋକ କ'ଣ କରିପାରେ ନା 3ରୁ 6 ମାସରେ ଥରେ ରକ୍ତ ଦେଇପାରେ। ମନେ ରଖିବ, ଧର ଆଜି ଦେଲ, 3ରୁ 6 ମାସ ପରେ ଆଉ ଥରେ ତୁମେ ବ୍ଲଡ୍ ଦେଇପାରିବ, କିନ୍ତୁ 3ରୁ 6 ମାସ ଭିତରେ ଦେବନି। ବୁଝିପାରିଲେ ଯାହା କହିଲି? ନେକ୍ସଟ ପଏଣ୍ଟ, ଏହା ଆନେମିଆ ଓ କ୍ୟାନ୍ସର ରୋଗୀଙ୍କ ପାଇଁ ସହାୟକ ହୁଏ। ତୁମେ ଜାଣିଛ ଆନେମିଆ ମାନେ କ'ଣ? ଯାହା ବଡି ଭିତରେ ବ୍ଲଡ୍ କମ୍ ଥିବ। ତୁମେ ଶୁଣିଥିବ ଥାଲାସେମିଆ ପେସେଣ୍ଟ, ଶୁଣିଛ ନା ଶୁଣିନ ମୁଁ କହିପାରୁନି, କିନ୍ତୁ ମେଡ଼ିକାଲରେ ସ୍ୱତନ୍ତ୍ର ଗୋଟେ ୱାର୍ଡ ଅଛି ଥାଲାସେମିଆ ପେସେଣ୍ଟ। ସେମାନଙ୍କୁ ପ୍ରତି ମାସରେ ଥରେ ବ୍ଲଡ୍ ଦରକାର।
ଆରେ ହଁ ନା ନାଇଁ? ତ ସେମାନେ ନହେଲେ ବଞ୍ଚିପାରିବେନି। ତ ଆମେ ଖାଲି ଏକୁଟିଆ ବଞ୍ଚିବା କି? ସେମାନଙ୍କୁ ବି ଆମେ କ'ଣ କରିବା? ବଞ୍ଚିବାକୁ ଦେବା ନା। ତ ନିହାତି ରୂପେ ଆମେ ଚେଷ୍ଟା କରିବା ଗୋଟେ ଗୋଟେ ବ୍ଲଡ଼ ଡୋନେଟ୍ କରିବା ପାଇଁ। ଆଉ ମୁଁ ମଧ୍ୟ ଦୁଇଥର ବ୍ଲଡ଼ ଦେଇସାରିଲାଣି, ମୁଁ ତୁମକୁ ଆଜି କହିଦେଉଛି କାହିଁକି। କାରଣ ମୁଁ ଅନୁଭବ କରୁଛି ବେଟା, ବ୍ଲଡ଼ର ଭ୍ୟାଲୁଟା କେତେ ଅଧିକ, ହଁ ନା ନାଇଁ? ବିପଦରେ ଯେତେବେଳେ ମୁଁ ପଡ଼ିଥିଲି। କ୍ଲିୟର ହେଲା ଯାହା କହିଲି? ଆଚ୍ଛା, ଏହା ଆନେମିଆ ଓ କ୍ୟାନ୍ସର ରୋଗୀଙ୍କୁ ସହାୟକ ହୁଏ। ଗୋଟିଏ ରକ୍ତଦାନରେ ତିନୋଟି ପ୍ରାଣ ରକ୍ଷା ପାଉଛି। ସାର୍, କେମିତି ତିନୋଟି ପ୍ରାଣ ରକ୍ଷା ପାଉଛି? ଏଇଟା ତ କହିଲା ମିନିମମ୍ ତିନୋଟି ପ୍ରାଣ। କେମିତି? ଜଣେ ଯେଉଁ କ୍ୟାନ୍ସରରେ ଯେଉଁ ପୀଡ଼ିତ ଥିବ କିମ୍ବା ଯାହା ବଡି ଭିତରେ ଖୁନ୍ର କମି ଥିବ, ମତଲବ ଆନେମିଆ ହେଇଥିବ, କିମ୍ବା ତୁମର ଯଦି ସେ ଦୁର୍ଘଟଣାଗ୍ରସ୍ତ ହେଇଥିବ, କିମ୍ବା ଯଦି ଦେଖିଥିବ ଯେଉଁମାନେ ସବୁ ଅପରେସନ୍ ହୁଏ, ସେମାନଙ୍କର ବ୍ଲଡ଼ ମଧ୍ୟ ଲସ୍ ହୁଏ ଏବଂ ସେ ଜାଗାରେ ତାଙ୍କୁ ବ୍ଲଡ଼ ଦରକାର ହୁଏ। ବ୍ଲଡ଼ ଥିଲେ ତ ବ୍ଲଡ଼ ମିଳିବ। ଆରେ ହଁ ନା ନାହିଁ? ଏବଂ ଆଜି ପର୍ଯ୍ୟନ୍ତ ସାଇଣ୍ଟିଷ୍ଟ ଏତେ ଜିନିଷ ଡେଭଲପ୍ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନେ ଜାଣିପାରିଲେ ନାହିଁ ଯେ ବ୍ଲଡ଼ ତିଆରି ହେଉଛି କେମିତିଆ। ହେଲା ତ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍, ମନେ ରଖିଦେବ। ସାଇଣ୍ଟିଷ୍ଟ ମାନେ ଆଜି ଏତେ ଡେଭଲପ୍ ହେଲେଣି, କିନ୍ତୁ ବ୍ଲଡ଼ କେମିତି ତିଆରି ହେଉଛି ସେଇଟା ଆଜି ପର୍ଯ୍ୟନ୍ତ ସେ ଜାଣିପାରିଲେନି, ଯେଉଁଥିପାଇଁ ବ୍ଲଡ଼ର କମ୍ ରହୁଛି ନା। ତ ଆମକୁ ଲୋକମାନଙ୍କୁ ସମସ୍ତଙ୍କୁ ବ୍ଲଡ଼ ଦେବାକୁ ପଡ଼ୁଛି ପ୍ରତି 3ରୁ 6 ମାସ ଭିତରେ। ଆରେ ହଁ ନା ନାହିଁ? 3ରୁ 6 ମାସ ପରେ ଗୋଟେ ସୁସ୍ଥ ଲୋକ ବ୍ଲଡ଼ ଦେଇପାରୁଛି। ହେଲା, ଗୋଟେ ରକ୍ତଦାନ ତିନୋଟି ପ୍ରାଣ ରକ୍ଷା ପାଉଛି, ତୁମେ ଜାଣିପାରିଲଣି। ତାପରେ ଏହା ମାନବିକତା ଓ ଭାଇଚାରା ବଢ଼ାଏ। ଯଦି ତୁମେ ରକ୍ତଦାନ ଦେବ, ତାହେଲେ ତୁମର ଗୋଟେ ସମ୍ପର୍କ ଦୃଢ଼ ହେବ। ଦେଖିବ, ମାନେ ଧର ଫିଲ୍ମ ମାନଙ୍କରେ ମଧ୍ୟ ତୁମେ ମାନେ ଏମିତି ଦେଖିଥିବ, ଦେଖିବ ଧର ମାନେ ଗୁଣ୍ଡା ହିରୋଟାକୁ ମାରିଦେଇଥିବ, ତ ହିରୋର ଭାଇ ହିରୋ ସହିତ କଥା ହେଉନଥିବ, ତ ହିରୋର ଭାଇ ଯାଇକି ତାକୁ ବ୍ଲଡ଼ ଦେବ। ତାପରେ ଦେଖିବ ମାନେ ସମସ୍ତେ ତାକୁ କୋଳେଇ ନେବେ। ତା ଅର୍ଥ ଏଥିରେ କ'ଣ? ମାନେ ଏଥିରୁ ତୁମେ କ୍ଲିଅରଲି ବୁଝିପାରୁଛ, ଏହା ମାନବିକତା, ମତଲବ ଗୋଟେ ହ୍ୟୁମାନିଟି ବା ତୁମ ମନ ଭିତରେ ଗୋଟେ ମାନବିକତା ଅଛି ବୋଲି କ'ଣ ଲୋକମାନଙ୍କ ପାଖରେ ଏଇଟା କ'ଣ ହୁଏ? ପ୍ରକାଶିତ ହୁଏ। ଏବଂ ତୁମର ଭାଇଚାରା ସମ୍ପର୍କ, that is brotherhood quality ମଧ୍ୟ ବଢ଼େ। ଦେଖିବ, ତୁମକୁ ବିପଦରେ ଯିଏ ଦିନେ ସାହାଯ୍ୟ କରିଥିବ, ତା ସହିତ ତୁମର ଯେଉଁ ବଣ୍ଡିଙ୍ଗଟା ସବୁବେଳେ ଷ୍ଟ୍ରଙ୍ଗ ରହିବ, ହଁ ନା ନାହିଁ? ତ ଇଏ ବି ଗୋଟେ ପ୍ରକାର ବିପଦରେ ସାହାଯ୍ୟ ସହିତ ସମାନ। କାରଣ ରକ୍ତଦାନ ସହଜ କଥା ନୁହେଁ, କିନ୍ତୁ ଯିଏ ଦିଅନ୍ତି ସେମାନଙ୍କ ପାଇଁ ନିହାତି ରୂପେ ଗୋଟେ ବ୍ଲେସିଂ ହେଇକି ଭଗବାନ ତାଙ୍କ ଉପରେ କ'ଣ ଉଜାଡ଼ି ଦିଅନ୍ତି। ଆରେ ହଁ ନା ନାହିଁ? ତାପରେ ଦେଖ ନେକ୍ସଟ, ଏକୁ ଇଂଲିଶରେ କେମିତି ଲେଖିବ? Blood donations means giving your blood voluntarily to save life. ଅନ୍ୟର ଜୀବନକୁ ବଞ୍ଚେଇବାକୁ ଯାଇ ତୁମେ ତୁମ ସ୍ୱ ଇଚ୍ଛାରେ ନିଜର ବ୍ଲଡକୁ ଡୋନେଟ୍ କରିବାକୁ କ'ଣ କହନ୍ତି? ରକ୍ତଦାନ କହନ୍ତି। It is one of the noblest form of volunteerism. ଯଦି ସବୁଠାରୁ ହାଇଏଷ୍ଟ ଫର୍ମ ଅଫ୍ ଭଲ୍ୟୁଣ୍ଟାରିଜିମ୍ ଭିତରୁ ଗୋଟେ କିଏ ଯାଉଥାଏ, ତ ସେଇ ହେଉଛି ରକ୍ତଦାନ। Hospital need blood for accident and surgery patient. Hospital, ତୁମର ଯେଉଁ ଚିକିତ୍ସାଳୟ, କ'ଣ ପାଇଁ ବ୍ଲଡ ନିଡ୍ କରନ୍ତି ନା ତୁମର ଯେଉଁ ଯଦି କୌଣସି ଆକ୍ସିଡେଣ୍ଟ ହେଇଯାଏ କିମ୍ବା କୌଣସି ପେସେଣ୍ଟର ସର୍ଜରୀ ହେଉଥାଏ, ହେଲା, ଅସ୍ତ୍ରୋପଚାର ହୋଇଥାଏ, ତାହେଲେ ସେମାନଙ୍କ ପାଇଁ ନିହାତି ରୂପେ ବ୍ଲଡ ଦରକାର। ତ ସେ ବ୍ଲଡଟା ଆସିବ କେଉଁଠୁ? ତୁମମାନେ ଦେଲେ ତ ଆସିବ। ସେଥିପାଇଁ ସମସ୍ତେ ଚେଷ୍ଟା କର ଲାଇଫରେ ଯେମିତି ହେଲେ 2 to 3 times blood ଦେବା ପାଇଁ। ୟେସ୍ ଅର୍ ନୋ? ତମେ କହିବ, ସାର୍, ମୁଁ ତ ପ୍ରତି 4ରୁ 5 ମାସେ ଥରେ ଦେଉଛି। ବହୁତ ବଢ଼ିଆ କଥା ବେଟା। ଆଉ ବ୍ଲଡ ଯିଏ ଡୋନେଟ୍ କରେ, ତାର ସ୍ୱାସ୍ଥ୍ୟ ମଧ୍ୟ ଭଲ ରୁହେ। ତୁମେ ବାୟୋଲୋଜିକାଲ ତାର କଜ୍ ଖୋଜିବା ପାଇଁ ଚେଷ୍ଟା କର। ତଥାପି ମୁଁ ଆଜି ଟିକେ କହିବି, ହେଲା। ଦେଖ, it helps patient suffering from anemia and cancer. ଯେଉଁମାନେ ବେଟା ଯାହା ବଡି ଭିତରେ ଖୁନ୍ର କମି ଥାଏ ବା ବ୍ଲଡର କମି ଥାଏ କିମ୍ବା ସେମାନଙ୍କୁ କ୍ୟାନ୍ସର ହେଇଥାଏ, ତ ସେମାନଙ୍କ ପାଇଁ ମଧ୍ୟ ବ୍ଲଡଟା ଗୋଟେ କ'ଣ ଅମୃତ ସଦୃଶର ଏବଂ ତାଙ୍କୁ ଯଦି ବ୍ଲଡ ଦିଆଯାଏ, ନ ଦିଆଯାଏ, ତାହେଲେ ସେ ବଞ୍ଚିବେ ନାହିଁ। ବୁଝିପାରିଲ? One donation can save three life. ମନେ ରଖିବ, ତୁମେ ଗୋଟେ ଥର ବ୍ଲଡ ଦେଲେ ଏହା ତିନିଟା ଜୀବନକୁ ବଞ୍ଚେଇବାର ସାମର୍ଥ୍ୟ ରଖିଥାଏ। ଜାଣିସାରିଲଣି ସେ ତିନୋଟି ଜୀବନ କ'ଣ ନା ଜେନେରାଲି ତୁମର ଆକ୍ସିଡେଣ୍ଟ କେସ୍ ହଉ କିମ୍ବା ତୁମର ଆନେମିଆ ପେସେଣ୍ଟ ହୁଅନ୍ତୁ କିମ୍ବା କ୍ୟାନ୍ସର ପେସେଣ୍ଟ ହୁଅନ୍ତୁ, ଏମାନଙ୍କ ଲାଇଫକୁ ସେଭ୍ କରିବାରେ ଆମର କ'ଣ ଗୋଟିଏ ଡୋନେସନ୍ସ ବି କାଫି। ଆରେ ହଁ ନା ନାହିଁ? ତ ଏଥିରୁ ବୁଝିଗଲେ ଆମେ ଜୀବନରେ ଥରେ ନା ଥରେ ଯେମିତି ହେଲେ ଆମକୁ ବ୍ଲଡ଼ ଦେବାକୁ ପଡ଼ିବ, ହେଲା କି? ଏଇଟା ହେଉଛି ଗୋଟେ ମାନବତାର କର୍ତ୍ତବ୍ୟ, ଗୋଟେ humanity quality. One donation can save three life ଜାଣିଗଲେ। It is spread humanity and brotherhood. ଏହାଦ୍ୱାରା, ରକ୍ତ ଦେବା ଦ୍ୱାରା କ'ଣ ହୁଏ? ଗୋଟେ ମାନବିକତା ପରିପ୍ରକାଶିତ ହୁଏ ଏବଂ ତୁମ ଭିତରେ ଗୋଟେ ଭାଇ ଭାଇପଣ ବା ଭାଇଚାରା ସମ୍ପର୍କ ଗଢ଼ି ଉଠେ। ତୁମେମାନେ ବୁଝିପାରୁଥିବ ଏ ଲାଇନ୍କୁ। କ୍ଲିୟର ହେଲା? ତାପରେ ଦେଖ, ରକ୍ତଦାନ କଲେ ଦାତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହେ। ତମେ ଜାଣିଛ, ରକ୍ତ ଯିଏ ଡୋନେଟ୍ କରିବ ତାର ହେଲ୍ଥ କଣ୍ଡିସନ୍ସ ମଧ୍ୟ ଭଲ ରୁହେ, ତା ହାର୍ଟ ପ୍ରପରଲି ଫଙ୍କସନ୍ସ କରେ। ଏଇଟା ମନେ ରଖିବ। ବୁଝିପାରିଲ? ତାର ଲଜିକ୍ ତୁମେ ଖୋଜିକି ବାହାର କରିପାରିବ। ଯଦି ଜାଣିଛ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କର, ଯେଉଁମାନେ ବ୍ଲଡ଼ ଡୋନେଟ୍ କରନ୍ତି ସେମାନଙ୍କର ହେଲ୍ଥ କାହିଁକି ଭଲ ରୁହେ। ତୁମମାନଙ୍କୁ ଏ ଟାସ୍କ ରହିଲା। ଅବଶ୍ୟ ତୁମେ ଯଦି ବାୟୋଲୋଜି ମୋ ସହିତ ପଢ଼ିବ, ମୋ ସହିତ କଣ୍ଟାକ୍ଟ ରହିବ, ତାହେଲେ ମୁଁ ନିଶ୍ଚିତ ରୂପେ ତୁମମାନଙ୍କୁ ଜଣାଇଦେବି। ତଥାପି ଏତିକି ମନେ ରଖ, ରକ୍ତ ଯେଉଁମାନେ ଡୋନେଟ୍ କରନ୍ତି ତାଙ୍କର କ'ଣ ସୁସ୍ଥ ମାନେ ସ୍ୱାସ୍ଥ୍ୟ କ'ଣ ରୁହେ? ଭଲ ରୁହେ। ବୁଝିପାରିଲ? ଏତିକି ଲେଖିବ। ଏହା ଗର୍ବ ଏବଂ ଦାୟିତ୍ୱର ଭାବ ଜଗାଏ। ତମେ ଦେଖିବ, କାହାକୁ ଯଦି ତମେ ଗୋଟେ ବ୍ଲଡ଼ ଡୋନେଟ୍ କଲ, ଧର ତମ ଫ୍ୟାମିଲି ରିଲେଟିଭରେ କାହାର ଗୋଟେ କ'ଣ ହେଇଯାଇଛି, ତାକୁ ବ୍ଲଡ଼ ଦରକାର ଅଛି, ତମେ ଯାଇକି ଗୋଟେ ଥର ବ୍ଲଡ଼ ଦେଇକି ଆସ, ଦେଖିବ ତମକୁ କେମିତି ଫିଲ୍ ହେବ। ଯାହା ହଉ, ମୁଁ ଲାଇଫ୍ରେ ଗୋଟେ କିଛି କଲି, ଏ ଭାବନା ଆସିବ ଥୟ ଗ୍ୟାରେଣ୍ଟି। ହେଲା।
ତ ଏଇଟା ମନେ ରଖିବ, ବହୁ ଯୁବ ସଂଗଠନ ରକ୍ତଦାନ ଶିବିର ଆୟୋଜନ କରନ୍ତି। ମୁଁ ଏଇନା ଟିକେ ପୂର୍ବରୁ କହୁଥିଲି, ବହୁତ ଯୁବ ସଂଗଠନ ହଉ କିମ୍ବା ବହୁତ ଗୁଡ଼ିଏ government organisation, non government organisation, ସେମାନେ ସବୁ କ'ଣ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପକାନ୍ତି ଏବଂ ଆମ ଭଳିଆ କେତେ ପିଲା ଯାଇକି କ'ଣ ବ୍ଲଡ଼ ଡୋନେଟ୍ କରନ୍ତି। Yes or no? Next point, ଏହା ଶିଖାଏ ଯେ ଜୀବନ ବଞ୍ଚାଇବା ପାଇଁ ସମାଜ ପାଇଁ ଗୋଟେ ଶ୍ରେଷ୍ଠ ସେବା କ'ଣ ନା ବ୍ଲଡ଼ ଡୋନେସନ୍ ହେଲା। ନେକ୍ସଟ ପଏଣ୍ଟ, ଏହା ଆପତକାଳୀନ ସମୟରେ ରକ୍ତ ଅଭାବ ହ୍ରାସ କରେ। ତମେ କହିବ, ସାର୍, ଆପତକାଳୀନ କ'ଣ? ନା ଏମର୍ଜେନ୍ସି ଟାଇମ୍ରେ ଯେଉଁ ବ୍ଲଡ଼ ଦରକାର ହୁଏ, ତାର ଯେଉଁ ଅଭାବଟା ଦୂରୀଭୂତ କରେ କ'ଣ? ରକ୍ତଦାନ। ରକ୍ତଦାତା ମାନେ ହସ୍ପିଟାଲକୁ ସ୍ୱାଧୀନ କରନ୍ତି। ତା ଅର୍ଥ ଯଦି ଗୋଟେ ହସ୍ପିଟାଲରେ ବ୍ଲଡ଼ ନେସେସରିଲି ଦରକାର ହେଉଛି, ଯଦି ସେ ହସ୍ପିଟାଲକୁ ଯଦି ସମସ୍ତେ କ'ଣ ବ୍ଲଡ଼ ଡୋନେସନ୍ କରିବା ପାଇଁ ଯାଆନ୍ତି, ତାହେଲେ ସେ ବ୍ଲଡ଼ର ଅଭାବ ଆଉ ସେ ହସ୍ପିଟାଲକୁ ରହିବନି, ଯେଉଁଥିପାଇଁ ସେ ହସ୍ପିଟାଲ ଗୋଟେ ଇଣ୍ଡିପେଣ୍ଡେଣ୍ଟ ହେଇଯିବ, ଆଉ କାହା ଉପରେ ଡିପେଣ୍ଡ କରିବ ନାହିଁ ଏବଂ ହସ୍ପିଟାଲ ନିଜେ ନିଜକୁ କ'ଣ କରିପାରିବ, ମାନେ ନିଜେ ନିଜର ଅଭାବଟାକୁ ମେଣ୍ଟେଇ ପାରିବ। ରକ୍ତଦାତା ମାନେ ହସ୍ପିଟାଲକୁ ସ୍ୱାଧୀନ କରନ୍ତି। ଏହା ଛୋଟ କାମ ହେଲେ ମଧ୍ୟ ବଡ଼ ପ୍ରଭାବ ରଖେ। ଛୋଟ କାମ ମତଲବ ଗୋଟେ ସର୍ଟକଟ୍ କାମ। ଛୋଟ କାମ ମତଲବ ତା ମାନେ ନିଚ କାମ ନାହିଁ। ରକ୍ତଦାନ ଗୋଟେ ମହାପୁଣ୍ୟ କାମ, ସେମିତି ନୁହଁ। ତା ଅର୍ଥ ଛୋଟ କାମ ଅର୍ଥ କ'ଣ କହିଲ? ମାନେ ଏତେ ହାର୍ଡ କଥା ବି ନୁହଁ, ଗୋଟେ ଇଜି ଜିନିଷ। ଯିବ, ବ୍ଲଡ଼ଟା ଦେଇ ଦେଇକି ଆସିବ, କାମ ସରିଲା, ହେଲା। ଏହା ଛୋଟ କାମ ହେଲେ ମଧ୍ୟ ଏହାର ପ୍ରଭାବଟା ବହୁତ ବଡ଼ ରୁହେ। ଏହା ଲୋକମାନଙ୍କ ମଧ୍ୟରେ ଏକତା ବଢ଼ାଏ। ତୁମେ ଜାଣିଛ, ଯଦି ବ୍ଲଡ଼ ଡୋନେସନ୍ସ ତୁମେ କଲ, ତାହେଲେ ଗୋଟେ କ'ଣ ହେବ? ତୁମ ଯାହାକୁ ଦେଲ ବ୍ଲଡ଼, ତାର ଭାବନା ତୁମମାନଙ୍କ ପ୍ରତି ମଧ୍ୟ ପରିବର୍ତ୍ତନ ହେଇଯିବ ଏବଂ ତୁମର ଭାବନା ମଧ୍ୟ ଲୋକମାନଙ୍କ ପ୍ରତି ପରିବର୍ତ୍ତନ ଆସ୍ତେ ଆସ୍ତେ ହେବ। ତମ ମନ ଭିତରେ ଗୋଟେ ପଜିଟିଭ ଚିନ୍ତାଧାରା ଏଣ୍ଟ୍ରି ହେବ, କାରଣ ତୁମେମାନେ ଲୋକଙ୍କୁ ସାହାଯ୍ୟ କରୁଛ ଏବଂ ଏହାଦ୍ୱାରା ଗୋଟେ ଏକତା ମନୋଭାବ ତୁମ ମନ ଭିତରେ ଜନ୍ମିବ ଏବଂ ତୁମର ବଣ୍ଡିଙ୍ଗ ମଧ୍ୟ ସରାଉଣ୍ଡିଂ ସହିତ ଭଲ ରହିବ। ନେକ୍ସଟ ପଏଣ୍ଟ, ଏହା ଭୟ ଦୂର କରି ସଚେତନତା ଆଣେ। ତୁମେ ଜାଣିଛ, ବ୍ଲଡ଼ ଡୋନେସନ କଲାବେଳେ ବହୁତ ଲୋକ ଭୟ କରନ୍ତି। ତ ଗୋଟେ ଥର ଦେଇଦେଲା ପରେ ଆଉ ଭୟ ଲାଗିବନି। ତ ଏହା ଭୟ ଦୂର କରେ ଏବଂ ତୁମ ଭିତରେ ଗୋଟେ ସଚେତନତା ଆଣେ ଯେ ବ୍ଲଡ଼ ଡୋନେସନ କରିବା ନିହାତି ଆବଶ୍ୟକ। ରକ୍ତ ଦିଅ, ପ୍ରାଣ ବଞ୍ଚାଅ। ଦେଖ, ଲେଖିଲା ରକ୍ତ ଦିଅ, ପ୍ରାଣ ବଞ୍ଚାଅ। ଏହାର ହେଉଛି ସଚେତନ କ'ଣ କଥା କାହାର, ମାନେ ଏହାର ଗୋଟେ ସନ୍ଦେଶ ବା ସଚେତନ ମଧ୍ୟ ତୁମେ କହିଦେଇପାରିବ, ରକ୍ତ ଦିଅ, ପ୍ରାଣ ବଞ୍ଚାଅ। ବୁଝିପାରିଲ ସ୍ଲୋଗାନଟା? ଇଂଲିଶରେ କେମିତି ତାକୁ ଲେଖିବ ଦେଖ। Donating blood improve the donor's health also. ତୁମେମାନେ ଜାଣିଛ, ବ୍ଲଡ଼ ଡୋନେସନ୍ କରିବା ଦ୍ୱାରା ଯେଉଁ ଯିଏ ଡୋନର, ମତଲବ ଯିଏ ଡୋନେଟ୍ କରେ ବ୍ଲଡ଼, ତାର ହେଲ୍ଥ କଣ୍ଡିସନ୍ସ ମଧ୍ୟ ଭଲ ରୁହେ। ତୁମମାନଙ୍କୁ ଟାସ୍କ ରହିଲା, କାହିଁକି ହେଲ୍ଥ କଣ୍ଡିସନ୍ ଭଲ ରୁହେ? ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ କର, ଗୁଗୁଲ କର, ଯାହା କରୁଛ କର, ମୋତେ ଆନ୍ସର ଦରକାର। It creates a feeling of pride and responsibility. ତୁମେ ଜାଣିଛ, ଏଇଟା କ'ଣ କରେ ନା ଗୋଟେ ମନ ଭିତରେ ଗୋଟେ ଗର୍ବ ମନୋଭାବ ଏବଂ ଗୋଟେ ଦାୟିତ୍ୱପୂର୍ଣ୍ଣ ମନୋଭାବ ସୃଷ୍ଟି କରେ। ସଚେତନଶୀଳ ନାଗରିକ ଭାବରେ ନିଜକୁ ପରିଗଣିତ କରିବାରେ ସାହାଯ୍ୟ କରେ କ'ଣ? ରକ୍ତଦାନ। Many youth organizations promotes blood donation camp. ତୁମେମାନେ ଜାଣିଛ, ବହୁତ ଗୁଡ଼ିଏ ୟଥ୍ ଅର୍ଗାନାଇଜେସନ୍, ଯୁବ ସଂଘ କ'ଣ କରନ୍ତି? ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପକାନ୍ତି ଏବଂ ତୁମରି ଭଳିଆ ପିଲାମାନେ ବା ମୋରି ଭଳିଆ ପିଲାମାନେ ଯାଇକି ବ୍ଲଡ଼ ଡୋନେଟ୍ କରନ୍ତି। ମୁଁ ମଧ୍ୟ ମୋ ଲାଇଫରେ ଦୁଇଥର ବ୍ଲଡ଼ ଦେଇଛି, ହେଲା। ତୁମେମାନେ ଚେଷ୍ଟା କର ମଧ୍ୟ ସେମିତି ବ୍ଲଡ଼ ଦେବା ପାଇଁ। It teaches that saving life is a great service to society. ଇଏ ଟିଚ୍ କ'ଣ କରେ? ଇଏ ଆମକୁ କ'ଣ ଶିକ୍ଷା ଦିଏ? ଯଦି ତୁମେ କାହାକୁ କ'ଣ ଦେଲ ନା ରକ୍ତ ଦେଲ, ତାହେଲେ ତୁମମାନଙ୍କ ଦ୍ୱାରା ଗୋଟେ କ'ଣ ସୋସାଇଟିର ଗୋଟେ ଭଲ ହେଇପାରିବ। ଦେଖ, ଲେଖିଲା ବି, it teaches the saving life is a great service to society. ତା ଅର୍ଥ ତୁମେ ଗୋଟେ ଲୋକର ଜୀବନ ବଞ୍ଚେଇବ, ଏଇଟା ହେଉଛି ଗୋଟେ ଗ୍ରେଟ୍ ସର୍ଭିସ୍, ଏଇଟା ଗୋଟେ ଗ୍ରେଟ୍ କ'ଣ ସେବା। ତାପରେ it reduce the shortage of blood in emergency. ତୁମେ ଜାଣିଛ, ଯେତେବେଳେ ବ୍ଲଡ଼ର ଅଭାବ ଦରକାର ଥିବ, ସେତେବେଳେ ଯଦି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାହେଇଥିବ ଏବଂ ତୁମ ଭଳିଆ ଯଦି ସ୍ୱେଚ୍ଛାସେବୀମାନେ ଯାଇକି ସମସ୍ତେ ବ୍ଲଡ଼ ଦେଇଥିବେ, ଡୋନେଟ୍ କରିଥିବେ, ତାହେଲେ ବେଟା ତୁମର ଆଉ ଯେଉଁ ଏମର୍ଜେନ୍ସି ବ୍ଲଡ଼ ସର୍ଟେଜର ଏମର୍ଜେନ୍ସି ଯେଉଁ ଆଉ ରହିବ ନାହିଁ। Voluntary donor make hospital self sufficient. ସ୍ୱ ଇଚ୍ଛାରେ ଯେଉଁମାନେ ଯାଆନ୍ତି କି ବ୍ଲଡ଼ ଦିଅନ୍ତି, ଯେଉଁ ହସ୍ପିଟାଲରେ ଯାଇକି ବ୍ଲଡ଼ ଦିଅନ୍ତି, ସେ ହସ୍ପିଟାଲରେ କ'ଣ ହୁଏ ନା ତୁମର ମାନେ ଗୋଟେ କ'ଣ କହିଲ, ମାନେ ସେ ହସ୍ପିଟାଲ କ'ଣ ହୁଏ ନା ସେଲ୍ଫ ସଫିସିଏଣ୍ଟ ହେଇଯାଏ, କାହା ଉପରେ ଡିପେଣ୍ଡ କରେ ନାହିଁ ଏବଂ ନିଜେ ଯେତେବେଳେ ଯାହା ଏମର୍ଜେନ୍ସି ଦରକାର ପଡ଼ିଲା, ତାକୁ ବ୍ଲଡ଼ ଦିଆଯାଇପାରିବ। Blood donation is a small act with big impact. Blood donations କ'ଣ ଗୋଟେ ଛୋଟିଆ ଆକ୍ଟ ହେଲେ ମଧ୍ୟ କିନ୍ତୁ ଏହାର ବିଗ୍ ଇମ୍ପାକ୍ଟ ରହିଛି। It build unity among people. ଲୋକମାନଙ୍କ ଭିତରେ ଗୋଟେ ଏକତା ମନୋଭାବ ସୃଷ୍ଟି କରେ କ'ଣ? ବ୍ଲଡ଼ ଡୋନେସନ୍ସ। ଆରେ ହଁ ନା ନାହିଁ? Next point, it remove fear and creates awareness. ଲୋକମାନଙ୍କ ମଧ୍ୟରୁ ଭୟ ଛଡ଼ାଏ ଏବଂ ଗୋଟେ ଆୱେରନେସ୍, ଗୋଟେ ସଚେତନତା ସୃଷ୍ଟି କରେ ଲୋକମାନଙ୍କ ଭିତରେ। ବୁଝିହେଲା? Donate blood, save life is a social message. Social message କ'ଣ ନା ତୁମେ ରକ୍ତ ଦିଅ, ଜୀବନ ବଞ୍ଚାଅ। ଇଏ ହେଉଛି ତୁମର ଗୋଟେ ରକ୍ତଦାନର ଗୋଟେ କ'ଣ ସ୍ଲୋଗାନ ବା ରକ୍ତଦାନର ଗୋଟେ ସୋସିଆଲ ମେସେଜ।
ବୁଝିପାରିଲ? ତାପରେ ଏହା ଦାତାମାନଙ୍କୁ ଶାନ୍ତି ଓ ଖୁସି ଦିଏ। ଏହା ଦାତାମାନଙ୍କୁ କ'ଣ ଦିଏ? ଶାନ୍ତି ଓ ଖୁସି ଦିଏ। ବୁଝିପାରିଲ? ଯେଉଁମାନେ ଆକ୍ଚୁଆଲି ବ୍ଲଡ୍ ଡୋନେଟ୍ କରନ୍ତି, ତାଙ୍କର ମନଟା ପିସ୍ ରୁହେ ଏବଂ ସେମାନଙ୍କୁ ଖୁସି ମଧ୍ୟ ଲାଗେ। ଏହା ପ୍ରତ୍ୟେକ ସୁସ୍ଥ ନାଗରିକର କର୍ତ୍ତବ୍ୟ। ପ୍ରତ୍ୟେକ ସୁସ୍ଥ ନାଗରିକଙ୍କର ଏଇଟା ହେଉଛି କର୍ତ୍ତବ୍ୟ ଯେ ସେମାନେ ତାଙ୍କ ଲାଇଫରେ ଦିନେ ନା ଦିନେ ବ୍ଲଡ୍ ଦେବା କଥା। ସେଥିପାଇଁ ରକ୍ତଦାନ ହେଉଛି ମାନବତା ଓ ସେବାର କ'ଣ ପବିତ୍ର କାମ। ସେବା ଭାବର ଗୋଟେ ବା ଭଲ୍ୟୁଣ୍ଟାରିଜିମର ଗୋଟେ ପବିତ୍ର କାମ କହିଲେ ରକ୍ତଦାନକୁ ବୁଝାଏ। ବୁଝିପାରିଲ ଯାହା କହିଲି? ଇଂଲିଶରେ କେମିତି ଲେଖିବ? It gives peace and happiness to the donor. ଏହା କ'ଣ କରେ ନା ଡୋନରକୁ ଶାନ୍ତି ଦିଏ ଏବଂ ହାପିନେସ୍ ପ୍ରୋଭାଇଡ଼ କରେ। It is the duty of every healthy citizen. ଏହା ହେଉଛି ପ୍ରତ୍ୟେକ ସୁସ୍ଥ ନାଗରିକର କର୍ତ୍ତବ୍ୟ। ତାପରେ thus blood donation is a pure act of humanity and volunteerism. ଯେଉଁଥିପାଇଁ କୁହାଯାଏ ବ୍ଲଡ୍ ଡୋନେସନ୍ ହେଉଛି ଗୋଟେ କ'ଣ ନା ଗୋଟେ ମାନବତା ଓ କ'ଣ ଭଲ୍ୟୁଣ୍ଟାରିଜିମ୍, ମତଲବ ସେବା ଭାବର ଗୋଟେ ବିଶେଷ କ'ଣ ବିଶେଷ କାର୍ଯ୍ୟ। ବୁଝିପାରିଲେ ଯାହା କହିଲି? ମୁଁ ଭାବୁଛି ତୁମେମାନେ ଆଜି ରକ୍ତଦାନ ବିଷୟରେ ଯେମିତି ହେଲେ କିଛି ନା କିଛି କନସେପ୍ଟ ନେଇଥିବ ଏବଂ ଏକ୍ଜାମରେ ଯଦି ତୁମେ ଏଇ ଟାଇପ୍ର ରକ୍ତଦାନ ଯଦି ପଚାରିଲା, ରକ୍ତଦାନ କ'ଣ ସର୍ଟ ନୋଟ୍ ପଚାରିଲା, ତାହେଲେ ତୁମେମାନେ ଏକୁ ଲେଖିପାରିବ। ଆରେ ହଁ ନା ନାହିଁ? କୋଶ୍ଚିନ୍ସ ତ ଆସିବ, ମିକ୍ସ ହେଇକି ଆସିବ। ତ ଭାବିଚିନ୍ତିକି କୋଶ୍ଚିନ୍ ଗୁଡ଼ା କରିବା ପାଇଁ ଚେଷ୍ଟା କରିବ। ଆଉ ମୁଁ ଭାବୁଛି ଯେତିକି ପଢ଼ଉ ଯଦି ସେତିକି ଭଲସେ ବି ପଢ଼ିବ, ତୁମେ ଏକ୍ଜାମରେ ଟପ୍ କରିକି ଆସିବ। ହେଲା ତ? ଇଏ ହେଉଛି ବେଟା ଆଜିର ଲେକ୍ଚର। ନେକ୍ସଟ ଲେକ୍ଚରରେ ଦେଖା ହେବା, ଆଉ କିଛି ଆମେ କ'ଣ କରିବା, କନସେପ୍ଟ ଯେଉଁ ଅଛି ରେଷ୍ଟ କନସେପ୍ଟ ତାକୁ ପଢ଼େଇବା। ତ ଇଏ ଥିଲା ଆଜିର ଲେକ୍ଚର। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠେଇଦେବ, ଯାହାଦ୍ୱାରା କି ସେମାନେ ମଧ୍ୟ ଯେମିତି ୟାର ବେନିଫିଟ୍ସ ପାଇପାରିବେ। ରହିଲି ବେଟା, ନେକ୍ସଟ ଲେକ୍ଚରରେ ଦେଖା ହେବା। ହେଲା।